ଆଉ ସମସ୍ତେ ଟିକେ ଏପଟେ ଠିଆଠୁଇ ହେଇକି ଟିକେ ଅଣ୍ଟା ପିଠି ଟିକେ ସଳକଉଛନ୍ତି। ଆଉ କାଚଟା ଟିକେ ସଫା କରୁନାହାନ୍ତି ମିଶା ଆମର। ଇଏ ବୋପା ମା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଅନୁଗୁଳରୁ ପ୍ରୟାଗରାଜ ଯାଉଛୁ ଆମେ ସବୁ ସାଙ୍ଗମାନେ ମିଶିକି। ଆଉ ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଆମେ ବର୍ତ୍ତମାନ ଆମେ ଆପଣମାନେ ଦେଖିଥିଲେ ପ୍ରଥମ ୟା ପୂର୍ବ ଭିଡ଼ିଓରେ ଯେ ଆମେ କଟାସ ଘାଟି ପର୍ଯ୍ୟନ୍ତ ଆସିଥିଲୁ ଆଉ ଏଠି ପ୍ରସାଦ ସେବନ ପାଇଁ ଅପେକ୍ଷା କରିଥିଲୁ। ତ ବର୍ତ୍ତମାନ ଏବେ ପ୍ରସାଦ ସେବନ କରିବୁ ମନ୍ଦିରରେ। ପ୍ରସାଦ ସେବନ କରିକି ଆମେ ଏଇଠୁ ବାହାରିବୁ। ତ ଆକୁ ଆକୁ ଦେଖନ୍ତୁ, ବ୍ଲଗ୍ ବହୁତ ବଢ଼ିଆ ହେବ ଲାଗୁଛି, ଆଜି ପହଞ୍ଚିଯିବୁ। ସାଙ୍ଗମାନେ, ବର୍ତ୍ତମାନ ମନ୍ଦିରରେ ଆମେ ଅଛୁ, ପ୍ରସାଦ ସେବନ ବର୍ତ୍ତମାନ ହେବ। ଆଉ ଏଠି ପ୍ରସାଦ ସେବନ ପାଇଁ କେତେ ଲୋକ ଦେଖନ୍ତୁ ବସିଗଲେଣି। ଆଉ ବର୍ତ୍ତମାନ ଆମ ପାଖରେ ବି ପ୍ରସାଦ ଆସିଗଲାଣି। ଦେଖନ୍ତୁ, ଅନ୍ନ ପଡ଼ିଛି, ଡାଲି ପଡ଼ିଛି, ଖଟା ଆଉ ତରକାରୀ, କ୍ଷୀରି, ଏସବୁ। ଯାହା ହଉ ବଢ଼ିଆ ପ୍ରସାଦ ମିଳିଲା। ସବୁ ସାଙ୍ଗମାନେ ଆମର ଏଠି ବସିଛନ୍ତି ଦେଖନ୍ତୁ। ତ ବର୍ତ୍ତମାନ ଆମେ ଚାଲନ୍ତୁ ପ୍ରସାଦ ସେବନ କରିଦେଇକି ବାହାରିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ପ୍ରସାଦ ସେବନ ହେଇଗଲା। ଆଉ ସାଙ୍ଗମାନେ, ତମମାନଙ୍କ ସବୁ ରେଡି ତ? ଖାଇବା କିଛି ଅସୁବିଧା ନାହିଁ?
Ready ready ready.
ଭଗବାନଙ୍କର ଯୋଉ ଆଶୀର୍ବାଦ ଫଳରେ ଆମେ ଯୋଉ ପ୍ରସାଦ ପାଇଲେ, ଆତ୍ମା ଶାନ୍ତି, ମନ ଶାନ୍ତି, ପେଟ ଶାନ୍ତି ସବୁ ହେଲା ତ?
ଆଜ୍ଞା।
ସବୁ ଶାନ୍ତି।
ବାସ୍, ସବୁ ହେଲା, ସମସ୍ତଙ୍କର ସବୁ ଶାନ୍ତି, ଆଉ ଟେନସନ ନାହିଁ। ଏବେ ଗାଡି ପୁରା ଭିଡ ହବ, ପୁରା ରଗଡେଇକିରି ପୁରା ଏକାଥରେ ଧୁଳ ଧୁଳା କରିନା ସିଧା ପ୍ରୟାଗରାଜ ଚલો। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଦେବଗଡ଼ ପାଖାପାଖି, ମୋ ମୁହଁଟା କାଇଁ ହଉଛି? ହଁ, ହଉଛି। ଦେବଗଡ଼ ପାଖାପାଖି ପହଞ୍ଚିବା ଉପରେ ଆମେ ହେଲୁନେ। ଆମେ ଆଇଲୁନେ କୁଆଡେ ଯାଇକୁନା ଆଇଲେ?
ଛତାବର।
ନାଇଁ, ଛତାବର ନୁହେଁ।
ନାହିଁ, ଚିକିଣି ଘାଟି।
ଚିକିଣି ଘାଟି ଏବେକା ପାର ହେଲୁ ଜଷ୍ଟ।
ବାସ୍, ଚିକିଣି ଘାଟି ପାର ହେଲୁ। ଆଉ ତାପରେ ସେଠୁ ହିଆଡେ ଧରିବା ଆମେ ସୁନ୍ଦରଗଡ଼।
ସୁନ୍ଦର ରୋଡ ଆମେ ଧରିବୁ ବର୍ତ୍ତମାନ।
ଏ ଏଟା ଚିକିଣି ଘାଟି, ଘାଟିଟା ଭଳିଆ ତ ଦେଖାନି ଆମ ଗାଁର।
ହେଇଟା ତ ଘାଟି ପୁଣି ଆଉ କୋଉଟା ଘାଟି?
ହଁ, ସେଟା ଘାଟି, ତା ନାଁ ଚିକିଣି ଘାଟି।
ବାସ୍,
ଆମେ ତ ଆମ ଘରର ଗଳିଟା କହି ଭଳିଆ।
ତ ଏଇଭଳିଆ ହେଇକିରି ବଳଦ ନଉଛୁ ଦେଇଛି। ଦେଖ, ଗୋ ବେପାରୀ ନାହିଁ ମ।
ନାଇଁ, ଗୋ ବେପାରୀ ନୁହେଁ।
ଗାଈ ବେପାରୀ।
ସାଙ୍ଗମାନେ, ଆମେ ଏଥିସହିତ ବାମରା ପହଞ୍ଚିଗଲୁ। ବାମରା ଆପଣମାନେ ଜାଣିଥିବେ, ରାଉରକେଲା ଯିବା ପାଇଁ ବାଟରେ ପଡ଼ିବ ବାମରା। ଆଉ ଗାଡ଼ି ଦେଖନ୍ତୁ କଣ୍ଡିସନ କେମିତି ଅଛି ଗାଡ଼ିର।
ଆଉ ପଛ ଲୋକ ଆମ ଅନୁଗୁଳର, ସେ ଅନୁଗୁଳ ଆମ ଭାଇ ଆମ ଯାଉଛନ୍ତି,
ପଛ ଲୋକ ବି ଆମର ଅନୁଗୁଳର, ଆଉ ଯେ ସବୁ ଆମର ଅନୁଗୁଳ। ଆଉ ଅନୁଗୁଳ ସେ ଡିଜିଆର ଯୋଉ ଦେଖୁଛନ୍ତି, ସେ ଡିଜିଆର ବି ଆମର ଅନୁଗୁଳ।
ତାଙ୍କ ସହିତ ବି ଦେଖା ହେଇଗଲା।
ସେ କୁଆଡ଼େ ଯାଉଛନ୍ତି?
ସେ ବି ସେ ପ୍ରୟାଗରାଜ, ସେ ପ୍ରୟାଗରାଜ ସେଠି ଦେଖା ହବ।
ସେ ବି ପ୍ରୟାଗରାଜ। ସବୁ ଚାଲ, ସବୁ ପ୍ରୟାଗରାଜ, ମାନେ ଟୋଟାଲ ପୁରା ବଢିଆ। ଆଗ ପଛ ହେଇକି ଯିବା। ଆଉ ପୁରା କେରକେରା କେରକେରା।
କେରା ହେଇଯିବ ସବୁ।
ଇଏ ବାବୁ ଆମର ତ ଦେଖି ଭିଆଇପି ବାବୁ। ଚାଲ, ମୋ ସାଙ୍ଗ କୁନାଡ଼ା ତାର ପୁରା ବ୍ୟସ୍ତ। ଟ୍ରେନ ସଲା, ଏଇ ଟ୍ରେନ ଯୋଉ ସେକିଥିଲା, ଏଇ ଦେଖନ୍ତୁ, ଟ୍ରେନ ଛକ ଯିବି ବୋଲି ଠିଆ ହେଇଥିଲୁ। ଚାଲ ଯିବା ତାହେଲେ, ପୁଣି ଗଲେ ଭେଟ ହବ, ପୁଣି କଥା ହବା ଆକୁ ଆକୁ। ଆଉ ଏବେ ତ ଭ୍ଲଗ ଇଏ ହବନି, ଚାଲ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସବଡେଗା ପହଞ୍ଚିଗଲୁ।
ନହେଲେ ସେ ବି
ଏଇଟା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପଡୁଛି ସବଡେଗା।
କି ଟଙ୍କା? କି ଟଙ୍କା?
ସବଡେଗା ବୋଲେ
ସବୁ ଟଙ୍କା।
ସୁନ୍ଦରଗଡ଼ ପାଖାପାଖି
ହଁ। ତ ଏମାନେ ସବୁ ଶୋଇ ଶୁଆକିରି ଘଡ଼ିଏ ଘଡ଼ିଏ ଉଠିଲେ ନା।
ଉଠିଲା ନାହିଁ।
ଆମେ ତ ଆଖି ଟିକେ କଷା କରିନି ମିଶା ମୁଇଁ। ଆଉ ଗାଡି ତ ଆମର ପୁରା ହାପି, ତାଙ୍କର ପୁରା ପେସେନ୍ସ ପୁରା ହେଭି ମାନିବାକୁ ପଡିବ, ପୁରା ହେଭି ଡ୍ରାଇଭର ହେ ଭାଇ, ସେ ପୁରା ଚଲେଇ ଆଉ ଇଏ ତ ପୁରା ଚୟନ ଆଉ ଆଗରେ ବଇଛନ୍ତି।
ମ୍ୟାପ ଦେଖେଇ ଦେଇ ଯାଉଛି ମୁଁ।
ଆଉ
ମ୍ୟାପ ଦେଖେଇ ଦେଇ ଯାଉଛି।
ଗଜପତି ଆମର ଚଲେଇଛନ୍ତି। ଆଉ
ଏମିତି ହେଇକିରି ଚାଲିଛୁ। ମୋ ପାଳି ପଡିବ ରାତିକି, ଆମେ ରାତିକି ଗାଡି ଚଲେଇବୁ। ତାପରେ ସେତେବେଳେ ଗାଡି ଚଲେଇଲେ ଇଏ ହବ। ଏବେ ବି ସନ୍ଧ୍ୟା ହେଇ ଆଇଲାଣି। ଆମେ ଭାବୁଥିଲୁ ସନ୍ଧ୍ୟା ହବା ପୂର୍ବରୁ ଓଡ଼ିଶା ବର୍ଡର ଛାଡ଼ି ଦେଇତୁ, ହେଲେ ଲାଗୁନି ଆଶା, ଅନ୍ଧାର ହେଇଯିବ ଓଡ଼ିଶା ବର୍ଡର କ୍ରସ୍ କରୁ କରୁକା। ତଥାପି ଆମେ ଚେଷ୍ଟା କରୁଛୁ। ୟା ପରେ ଯୋଉ ଭିଜୁଆଲ ଆସିବ, ଅନ୍ଧାର ଟିକେ ଲାଇଟ୍ ପ୍ରୋବ୍ଲେମ ହବ, ତଥାପି ଦେଖାଯାଉ କ'ଣ ହଉଛି। ପ୍ଲାନିଂ ଚାଲିଛି ଅନ୍ଧାର ପୂର୍ବରୁ ହେଇଯିବ ଓଡ଼ିଶା କ୍ରସ୍ କରିବା ପାଇଁ, ହେଲେ ଆମକୁ କାହିଁ ଲାଗୁନି। ତ ଚାଲିଯାଇଛି। ମୋହନ ମାଝୀର ପୋଷ୍ଟର ଲାଗିଛି ଇଆଡ଼େ ମିଶା, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ ପଶୁପାଳନ ଉତ୍ସବ।
ହଁ, ହ୍ୟାଲୋ ବାବା।
ଦେଖ କେତେ ବଢିଆ ଜାଗାଟା ଦେଖୁଛ ନାଇଁ?
ଜୁହାର ଜୁହାର ବାବା।
କେତେ ସୁନ୍ଦର ସୁନ୍ଦର ଲାଗୁଛି, କେତେ ସନ୍ଧ୍ୟା ହେଇକିରି କେମିତି ଲାଗୁଛି।
ହଁ, ବରାବର ଯାଉଛି ଅବିକା ସବୁ ଟଙ୍କା,
ତ ଏମିତି ଏମିତି ଭାବରେ ଭାଇ ଚାଲିଛି।
ସବୁ ଟଙ୍କା।
ଆଉ
ଏଇପଟଟା ବି ଦେଖ। ହଁ,
ହଁ, ସୁନ୍ଦରଗଡ଼।
କେମିତି ଲାଗୁଛି ସୁଜିତ କହିଲ?
ଓ
ଏ ବୋପା ମା, ଗାଡି କଚା କଚ।
ବହୁତ ବଢିଆ ଲାଗୁଛି,
ହଁ,
ହଁ।
ବହୁତ ଆନନ୍ଦ ବି ଲାଗୁଛି।
ଏତିକିରେ ତମେ ତମ ବର୍ତକ ଶେଷ କର, ତାପରେ ସଲା। ଆଉ କିରା ହଉ, ପୁଣି ଭେଟ ନେକ୍ସଟ, ପୁଣି ଭେଟ ହେଲେ ପୁଣି ସେଠିକି ଚାଲ।
ସରିଲା। ଆଉ ନେକ୍ସଟ ଭିଡିଓରେ କହିବା। ଆଉ ବର୍ତ୍ତମାନ ପାଇଁ ବର୍ତ୍ତମାନ ନିଦ ଭାଙ୍ଗି
ସନ୍ଧ୍ୟା ହେଇଗଲାଣି।
ଚାଲିଛି ଆଉ।
ଯାଇଛି ତ କିଛି କହିହଉନି।
ବାସ୍, ଦେଖ
ବାସ୍।
ନାଇଁ, ଏବେ ସାଙ୍ଗ ଯାଇକି ଦେଇଯାଇଛି।
ସୂର୍ଯ୍ୟ ଦେଖାଯାଉଛି ଆମର କୋଉ ଓ ଆସ୍ତେ ଟିକେ କଣ ଏଟା ଓ ନାଇଁ, ଅସ୍ତ ସୂର୍ଯ୍ୟ ନା ଉଦୟ କି? କାଚଟା ଟିକେ ସଫା କରୁନାହାନ୍ତି ମିଶା। ଏ ବୋପା ମା। ହଉ ଚାଲ, ଏମିତି ହବ ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଓଡ଼ିଶା ବର୍ଡର ପୁରା ସରିବା ଉପରେ, ଆମେ ପୁରା ପହଞ୍ଚି ଗଲୁଣି ପୁରା ଓଡ଼ିଶା ବର୍ଡର ହେଲା କି, ମାନେ ଓଡ଼ିଶାର ଶେଷ ବର୍ଡର, ଛତିଶଗଡ଼ର ଆରମ୍ଭ ଯୋଉଟା ହବ ଆଗରେ ଅଛି, କିନ୍ତୁ ଗଲାବେଳକୁ ରାତି ହେଇଯାଇପାରେ। ଦେଖନ୍ତୁ, ବର୍ତ୍ତମାନ ଅନ୍ଧାର ବି ହେଇଗଲାଣି, ଗାଡ଼ି ଲାଇଟ୍ ବି ଲଗେଇ ସାରିଲୁଣି। ବର୍ତ୍ତମାନ ହେଲା ଗୋଧୂଳି ସମୟ, ଯୋଉଟାକି ଦେଖନ୍ତୁ ଗାଈମାନେ ପଛପଟେ ଚରି ଚୁରାକି ଘରକୁ ଯାଉଛନ୍ତି, ଆଉ ସମସ୍ତେ ଟିକେ ଏପଟେ ଠିଆ ଠୁଇ ହେଇକି ଟିକେ ଅଣ୍ଟା ପିଠି ଟିକେ ସଳକଉଛନ୍ତି। ଆଉ ଲାଇଟ୍ ବି ଲଗା ହେଲାଣି। ଆଉ ଆମେ ଚେଷ୍ଟା କରୁଛୁ ଟିକେ ଆଉ ଟିକେ ସନ୍ଧ୍ୟା ହେବା, ମାନେ ଅନ୍ଧାର ହେବା ପୂର୍ବରୁ ଓଡ଼ିଶା ବର୍ଡର ଆମେ କ୍ରସ୍ କରିବୁ। ସେଇଠି ଗୋଟେ ଭଲ ଭାବରେ ଟିକେ ବଢ଼ିଆ ଜାଗା ଅଛି, ଫଟୋ ଉଠିବା ପାଇଁ ଭଲ ଲୋକେସନ୍ ଅଛି। ଆଗରୁ ଆସିଥିଲି ଥରେ, ଦେଖିଥିଲି। ତ ଆମେ ଚେଷ୍ଟା କରୁ ସେୟା। ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ବଢ଼ିଆ ମଜାଦାର ଅଛି। ଯଦି ସାଙ୍ଗମାନେ ଆପଣଙ୍କୁ ରିକ୍ୱେଷ୍ଟ ହେଲା, ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, କ'ଣ କି କ'ଣ କିଛି ଇମ୍ପ୍ରୁଭ୍ ହେଇପାରେ, ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ମତାମତ ଦେଇପାରିବେ। ତ ଚାଲନ୍ତୁ ଆଗକୁ ଯିବା। ସାଙ୍ଗମାନେ, ଗାଡ଼ି ପୁରା ଜୋରସୋରରେ ଚାଲିଛି ଆଉ ତା ସହିତ ଏବେ ଅନ୍ଧାର ବି ହେଇଗଲାଣି। ଏବେ ପାଖାପାଖି ଆମେ ବର୍ଡର ପହଞ୍ଚିଯିବୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଓଡ଼ିଶା ବର୍ତ୍ତମାନ ବିଦାୟ ଦେବୁ। ଓଡ଼ିଶା ଏବେ ସରିଗଲା। ଏ ଦେଖନ୍ତୁ, ଆମର ବୋର୍ଡ ଲାଗିଛି, ଯୋଉଟାକି ଓଡ଼ିଶା ରାଜ୍ୟ ଶେଷ ସୀମା। ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି ଓଡ଼ିଶା ରାଜ୍ୟ ଶେଷ ସୀମା। ପାଖାପାଖି ସନ୍ଧ୍ୟା 7ଟା ହେଇଗଲାଣି। ଆଉ ସବୁ ତ ଠିକ୍ ଠାକ୍ ବାହାରିଥିଲୁ, ହେଲେ ବି ଟିକେ ଲେଟ୍ ହେଇଗଲା। ଦେଖନ୍ତୁ ଏଠୁ କ'ଣ କ'ଣ ଲେଖା ହେଇଛି। ରାଞ୍ଚି ଏଠୁ 212 କିଲୋମିଟର ରହିଲା, ଅମ୍ବିକାପୁର ରହିଲା 136 କିଲୋମିଟର, ସେଇପଟେ ଆମେ ଯିବୁ। ଆଉ ଗୁମଲା ରହିଲା 120 କିଲୋମିଟର।
ଗୁମଲା 120।
ଏଗୁଡ଼ା ଯୋଉ ନାଁ ଅଛି ତାଙ୍କର ଲୋକାଲ ଏରିଆ, ଆମେ ଏରା ନାଁ ଜାଣିନୁ। ତ ଏମିତି ହେଇକି ଆମେ ଯାଉଛୁ। ଆଉ ତ ସାଙ୍ଗମାନଙ୍କୁ ଏଠି ଟିକେ ରଖିକି ଫଟୋ ଉଠିବା ପାଇଁ ରହିଲୁ। ତ ରାତିରେ ତ ଗାଡ଼ି ଚାଲି ରହିବ, ଯେହେତୁ ଲାଇଟ୍ ଅସୁବିଧା ନାହିଁ ବୋଲି ଆମେ ଏତିକିରେ ଆଜିର ଭ୍ଲଗ୍ ଶେଷ କରୁଛୁ। ପୁଣି କାଲି ସକାଳରେ ଆଉ ଗୋଟେ ନୂଆ ଭ୍ଲଗ୍ ଷ୍ଟାର୍ଟ ହବ। ତ ସାଙ୍ଗମାନେ ଯଦି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, କରି କୁରା ଦେବେ। ଆଉ ଚାଲ, ହେତିକି ହେତିକି, ହୋ ଗୟା, ହୋ ଗୟା, ହୋ ଗୟା।